ଚେତନାର ଦିଗ୍‌ବଳୟ, ମହାକୁମ୍ଭର ମହତ୍ତମ ଅବଦାନ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରୟାଗଠାରେ ଗତ ମାସ 2013 ଫେବୃଆରୀ ଉଦଯାପିତ କୁମ୍ଭମେଳାରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥା ଶୁଭଙ୍କର ଘଟଣା ଘଟିଛି, ଯାହାର ତାତ୍ପର୍ଯ୍ୟ ଅପରିସୀମ। ସମାଜରେ ପ୍ରଚଳିତ ବିଧିବିଧାନ ସବୁକୁ ଆମେ ସଂସ୍କାର ଭାବରେ ଅଭିହିତ କରିଥାଉଁ। ସଂସ୍କାର ଏବଂ କୁସଂସ୍କାର ଭିତରେ ଥିବା ସୀମାରେଖା ବହୁ କ୍ଷେତ୍ରରେ ଅସ୍ପଷ୍ଟ ହୋଇ ଅଦୃଶ୍ୟ ହୋଇଯାଏ। ଯେତେବେଳେ କୌଣସି କୁସଂସ୍କାର ଦୂର କରିବା ନିମନ୍ତେ ପଦକ୍ଷେପ ନିଆଯାଏ, ସେତେବେଳେ ତାକୁ ବଜାୟ ରଖିବା ନିମନ୍ତେ ଶାସ୍ତ୍ର ଅଥବା ପରମ୍ପରାର ଦୋହାଇ ଦିଆଯାଏ। ଛୁଆଁ ଅଛୁଆଁ ଭାବ ସେହିପରି ଏକ କୁସଂସ୍କାର। ପାଠକମାନଙ୍କ ଭିତରୁ ଅଧିକାଂଶଙ୍କୁ ଏତିକି ତତ୍ତ୍ୱ ଅବଶ୍ୟ ଜଣାଅଛି ଯେ ସୁପ୍ରାଚୀନ ଭାରତର ବର୍ଣ୍ଣ ବିଭାଗ ଏବଂ ପରବର୍ତ୍ତୀ ସମୟର ଜାତିଭେଦ ଭିତରେ ପାର୍ଥକ୍ୟ ଏଡ଼େ ବ୍ୟାପକ ଯେ ବର୍ଣ୍ଣପ୍ରଥା ଜାତିପ୍ରଥାରେ ପରିଣତ ହୋଇଛି ବୋଲି କହିବା ହିମାଳୟ କାଳକ୍ରମେ ଉଇହୁଙ୍କାରେ ପରିଣତ ହୋଇଛି ବୋଲି କହିବା ଭଳି ଅସଙ୍ଗତ କଥା। ଯେଉଁ ଅଜ୍ଞାନ ପର୍ଯ୍ୟାୟରେ ଆମେ ଜୀବନ ନିର୍ବାହ କରୁ, ସେ ପର୍ଯ୍ୟାୟରେ ଆମ ଆଚରଣକୁ ଅନେକ ଗୁଡ଼ିଏ ମାମୁଲି ମନସ୍ତାତ୍ତ୍ୱିକ ନିୟମ ପରିଚାଳିତ କରେ। ଅନ୍ୟମାନଙ୍କ ଅପେକ୍ଷା ନିଜକୁ ବଡ଼ ବୋଲି ମନେ କରିବାର ବ୍ୟାକୁଳତା ସେହିଭଳି ଏକ ଅବଚେତନ ନିୟମ। ନିଜ ଶକ୍ତି ଅଥବା ମୌଳିକ ପ୍ରତିଭା ମାଧ୍ୟମରେ ନିଜକୁ ଉତ୍କୃଷ୍ଟ ବୋଲି ଉପସ୍ଥାପନ କରିବା ସହଜ ନୁହେଁ। କିନ୍ତୁ ଜନ୍ମଗତ ଜାତିର ଦ୍ୱାହି ଦେଇ ଅନ୍ୟ ବର୍ଗର ଲୋକଙ୍କ ତୁଳନାରେ ନିଜକୁ ବଡ଼ ମନେ କରିବାରେ କୌଣସି ବାଧା ନାହିଁ। ସେଥିପାଇଁ କୌଣସି ସଦ୍ଗୁଣର ଆବଶ୍ୟକତା ନାହିଁ, ଲୋଡ଼ା ନାହିଁ ଶ୍ରମ ଅଥବା ଦାୟିତ୍ୱବୋଧ। ସାମୂହିକ ମନୋବୃତ୍ତି ନିମ୍ନଗାମୀ ହେଲେ ତାହା ପାହାଚ ପାହାଚ ତଳକୁ ଖସି ଚାଲିଯାଏ। ନିଜକୁ ମହତ୍ ମନେ କରିବାର ଅନ୍ଧ ଆବେଗ ଅନ୍ୟକୁ ହୀନ ମନେ କରିବାରେ, ତାକୁ ଘୃଣା କରିବାରେ ପର୍ଯ୍ୟବସିତ ହୁଏ। ସେତେବେଳେ ଭାରତୀୟ ପରମ୍ପରା ପ୍ରଦତ୍ତ ପରମ ଜ୍ଞାନ, ପ୍ରତ୍ୟେକ ମଣିଷ ଭିତରେ ବିଦ୍ୟମାନ ବ୍ରହ୍ମ, ଏ ତତ୍ତ୍ୱର କୌଣସି ମୂଲ୍ୟ ରହେ ନାହିଁ। ଆମେ ପାଶୋରି ଦେଉଁ ପୁଣି ଅନିବାର୍ଯ୍ୟ ସତ୍ୟଟିଏ ଯେ ଏ ଜନ୍ମରେ ମୁଁ ତଥାକଥିତ ଉଚ୍ଚ ଜାତି ସମ୍ଭୂତ ହେଲେ ବି ମୁଁ ଆତ୍ମାର ଅଭିଜ୍ଞତାର ଆବଶ୍ୟକତା ଦୃଷ୍ଟିରୁ ପରଜନ୍ମରେ ତଥାକଥିତ ନିମ୍ନ ଜାତିର ଅନ୍ତର୍ଭୁକ୍ତ ହୋଇପାରେ। ଆତ୍ମାର ଜାତି ନାହିଁ। ଏ ସମସ୍ତ ସଂସ୍କାର ମନୋଗତ, ଅମାର୍ଜିତ ପ୍ରାଣଗତ ଆବେଗ ପ୍ରବେଗର ପ୍ରହସନ ମାତ୍ର। ଅନ୍ତତଃ କିଞ୍ଚିତ ମାତ୍ରାରେ ସାମୂହିକ ସ୍ତରରେ ଆଧ୍ୟାତ୍ମିକ ପ୍ରଗତି ନ ହେବା ଯାଏ ଏ ପ୍ରହସନ ଅବଶ୍ୟ ଚାଲୁ ରହିବ। କିନ୍ତୁ ଯେଉଁଠି ସେ ପ୍ରଗତିର କ୍ଷୀଣ ଉଦ୍ଭାସ ଦୃଶ୍ୟମାନ ହେଉଛି, ସେଥିରୁ ଆମେ ଯଥାସମ୍ଭବ ଉତ୍ସାହ ଆହରଣ କରିବା ଉଚିତ। ରାଜସ୍ଥାନର ଆଲୱାର ଏବଂ ଟୋଙ୍ଗ ଜିଲ୍ଲାରେ ଶହ ଶହ ବର୍ଷ ଧରି ଗୋଟିଏ ଜାତିଭୁକ୍ତ ମହିଳାମାନେ ଜନପଦବାସୀଙ୍କ କଳେବର ନିଃସୃତ ଆବର୍ଜନା ସ୍ୱହସ୍ତେ ପରିଷ୍କାର କରୁଥିଲେ, ଯେଉଁ ବିଧି ଊଣାଧିକ ସର୍ବତ୍ର ପ୍ରଚଳିତ ଥିଲା। ସେମାନେ ଥିଲେ ସମାଜର ଅଛୁଆଁ ବର୍ଗ। ଏଥର ସେହି ଜାତିର 100ରୁ ଅଧିକ ମହିଳାମାନଙ୍କୁ ମା ଓ କନ୍ୟା ରୂପେ ସଂଖୋଳି ଭାରତର ବିଭିନ୍ନ ଧର୍ମ, ଯୋଗ ଓ ତନ୍ତ୍ର ସମ୍ପ୍ରଦାୟର ଗୁରୁ ଓ ମୁଖ୍ୟମାନେ କୁମ୍ଭମେଳା ପରିସରରେ ରନ୍ଧନ କରି ଖୁଆଇଲେ। ସେମାନଙ୍କ ରନ୍ଧନ ଖାଇଲେ, ଏକତ୍ର ପୂଜା ପାଠ କଲେ ଏବଂ ତ୍ରିବେଣୀ ସଙ୍ଗମରେ ଏକତ୍ର ସ୍ନାନ ସମାପନ କଲେ। କେହି ହେଲେ ଏହି ମହାନ ପ୍ରଗତିଶୀଳ ଆନ୍ଦୋଳନର ବିରୋଧ କରିବା ତ ଦୂରର କଥା, ହରିଦ୍ୱାର ଏବଂ ବାରାଣସୀର ସମସ୍ତ ପ୍ରତିଷ୍ଠିତ ଓ ସର୍ବମାନ୍ୟ ମହନ୍ତମାନେ ଉତ୍ତର ଭାରତର ବହୁ ସୁନାମଧନ୍ୟ ବେଦଜ୍ଞ ପଣ୍ଡିତ, ସଂସ୍କୃତ ଶାସ୍ତ୍ରର ପ୍ରାମାଣ୍ୟ ବ୍ୟାଖ୍ୟାକାର ବର୍ଗ ଏଥିରେ ଅଂଶଗ୍ରହଣ କରିଥିଲେ। ଭାରତୀୟ ପରମ୍ପରାରେ ସାଧୁ ସନ୍ଥମାନଙ୍କର ଦୃଷ୍ଟାନ୍ତ ସର୍ବଦା ସମାଜ ନତମସ୍ତକରେ ସ୍ୱୀକାର କରେ। ପ୍ରଗତିଶୀଳମାନେ ସାଧୁସନ୍ଥଙ୍କୁ ରକ୍ଷଣଶୀଳ କହନ୍ତି। କହିବା ବାହୁଲ୍ୟ, ବହୁ ପ୍ରଗତିଶୀଳଙ୍କୁ ଜାତି ପ୍ରଥାକୁ ମୂଳଧନ ରୂପେ ବ୍ୟବହାର କରି ପ୍ରଭାବ ବିସ୍ତାର କରୁଥିବା ଅନେକ ବ୍ୟକ୍ତିଙ୍କୁ ପ୍ରକୃତ ଚେତନାଗତ ପ୍ରଗତିରେ ବହୁ ପଛରେ ପକାଇ ଏକବିଂଶ ଶତାବ୍ଦୀର ଅନ୍ୟତମ ଉଜ୍ଜ୍ୱଳ ଦୃଷ୍ଟାନ୍ତ ଉପସ୍ଥାପନ କଲେ ସାଧୁସନ୍ଥ ବର୍ଗ।